ବ୍ରେକ୍ ପରେ ସ୍ୱାଗତ। ବହୁଦିନ ପରେ ବିଜୁ ଜନତା ଦଳ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ବିକ୍ଷୋଭ କଲା। ତା ପୁଣି ପେଟ୍ରୋଲ ଦର ଯେତେବେଳେ ପାଖାପାଖି 5 ପଇସା ବୃଦ୍ଧି ପାଇଛି ଏବଂ ଡିଜେଲ ଦର 1 ଟଙ୍କା 26 ପଇସା ବୃଦ୍ଧି ପାଇଛି। ଏଭଳି ଗୋଟିଏ ସ୍ତରରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇଲା। ବୋଧହୁଏ ଏନଡିଏ ସରକାର କ୍ଷମତାକୁ ଆସିବା ପରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ଆନ୍ଦୋଳନ କରିଛି। ତେଣୁ ଏ ପ୍ରସଙ୍ଗକୁ ନେଇ ବିତର୍କ କରିବା ଯେ ଇଏ ପ୍ରକୃତରେ ବିଜୁ ଜନତା ଦଳର କେଉଁ ପ୍ରକାର ଷ୍ଟ୍ରାଟେଜି। ବିଜେପି ଆଜି ଅଭିଯୋଗ କରିଛି ଯେ ନିର୍ଦ୍ଦିଷ୍ଟ କିଛି ପ୍ରସଙ୍ଗକୁ ନଜର ହଟାଇ ନେବା ପାଇଁ ବିଜୁ ଜନତା ଦଳ ଏହାକୁ ମାଧ୍ୟମ କରିଛି। ଯେତେବେଳେ ଆଉ ପ୍ରସଙ୍ଗ କିଛି ନାହିଁ, ସେତେବେଳେ ବିଜେଡି ଏ ପ୍ରସଙ୍ଗକୁ ଟାଣି ନେଇ ଆସିଛି ସାମ୍ନାକୁ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ବିଜୁ ଜନତା ଦଳ ପକ୍ଷରୁ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଇଏ ପ୍ରକୃତରେ ବର୍ତ୍ତମାନ କାହିଁକି ତେଲ ପ୍ରସଙ୍ଗ ଆପଣଙ୍କର ମନେ ପଡ଼ିଲା? ପୂର୍ବରୁ କାହିଁକି ମନେ ପଡୁନଥିଲା, ଯେତେବେଳେ 3 ଟଙ୍କା, ଯେତେବେଳେ 1.5 ଟଙ୍କା, ଯେତେବେଳେ 2 ଟଙ୍କା ବଢୁଥିଲା?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେତେବେଳେ ଆଚ୍ଛେ ଦିନ କଥା କହିକିରି ମୋଦି ସରକାର ଆସିଥିଲେ, ସେତେବେଳେ ମଧ୍ୟ ଗୋଟିଏ ଆଶାର ସଞ୍ଚାର ଥିଲା ଯେ ସରକାର ପରିବର୍ତ୍ତନ ହେବା ପରେ ମଧ୍ୟ ଗୋଟେ ନୂତନ ପଲିସି କିଛି ଆସିବ ଏବଂ ଯେଉଁ ପ୍ରକାର ଦରଦାମ ନିୟନ୍ତ୍ରଣ କରିବା କଥା କହିକି ଆସିଥିଲେ, ସେ କଥାଟା ନିଶ୍ଚିତ ଭାବରେ ସରକାର କରିବେ। ଏବଂ ଏ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଏ କଥା ମଧ୍ୟ ବାରମ୍ବାର କହିଛନ୍ତି ଯେ ଆମେ ହଠାତ୍ କରିକି ଆଚ୍ଛେ ଦିନ ଆସିବ କି କିଛି ଗୋଟେ କମିଯିବ ଆମେ ଆଶା କରୁନୁ। ଆମେ ସରକାରକୁ ଗୋଟେ ସୁଯୋଗ ଦଉଛୁ, କାରଣ ଆମର ଗୋଟେ ବଡ଼ ସହଭାଗିତା ରହିଛି କେନ୍ଦ୍ରରେ ଏବଂ ଆମେ ସବୁବେଳେ କହିଛୁ ଯେ ଯୋଉ ପଲିସିରେ ଲୋକଙ୍କର ହିତ ହବ ଆମେ ତାକୁ ସମର୍ଥନ ମଧ୍ୟ କରିବୁ। ଯେମିତିକି ଆମେ ଜିଏସଟି କଥା ଦେଖନ୍ତୁ, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଗୋଟେ କନକ୍ଲୁଜନରେ ପହଞ୍ଚି ପାରିଲେନି, ଯଦିଓ ଯୋଉଠି ଯାହା ନିଡେଡ ଆମେ ତାଙ୍କୁ ଦେଇଛୁ, କାରଣ ୟା ଫଳରେ ଇଏ ବହୁତ ଗୁଡେ କିଛି ନିୟନ୍ତ୍ରଣ କରାଯାଇପାରିବ। କିନ୍ତୁ ଆପଣ ଦେଖିବେ ଯେ ଯଦି ଆପଣ ଜୁନ 1 ଏଇ ଆପଣ ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, 2014 1 ଜୁନ ସୁଦ୍ଧା ଯେତେବେଳେ ଡଲାର ଥିଲା, ଯୋଉ ଆମର କ୍ରୁଡ ଅଏଲ ପ୍ରାଇସ୍ ଯେତେବେଳେ 105.37 ଡଲାର ଥିଲା, 16 ଜୁନ 2016 ବ୍ୟାରେଲ ପିଛା ହେଇଗଲା ବର୍ତ୍ତମାନ 49.78 ଡଲାର। ଅର୍ଥାତ୍ ଯେତେବେଳେ ପାଖାପାଖି 50%ରୁ ଅଧିକା ହ୍ରାସ ପାଇଛି, ସେ ସମୟରେ ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ବଢି ବଢି ଯାଇଛି କମିବାର, କାରଣ 50% ମଧ୍ୟ ହ୍ରାସ ପାଇବା କଥା ପେଟ୍ରୋଲ ଏବଂ ଡିଜେଲର ପ୍ରାଇସ୍। କିନ୍ତୁ ଆପଣ ଦେଖିବେ ଯେ ଯୋଉଭଳି ଭାବରେ ଉତ୍ପାଦକ ଶୁଳ୍କ, ଅତିରିକ୍ତ ଉତ୍ପାଦକ ଶୁଳ୍କ, ସ୍ୱତନ୍ତ୍ର ଉତ୍ପାଦକ ଶୁଳ୍କ, ସେସ୍, ଏଇ ନାଁରେ କେନ୍ଦ୍ର ସରକାର ପେଟ୍ରୋଲ କ୍ଷେତ୍ରରେ 104.3% ଏବଂ ଡିଜେଲ କ୍ଷେତ୍ରରେ 231.3% ବଢେଇଛନ୍ତି।
ରାଜ୍ୟ ସରକାର କେତେ ପାଉଛନ୍ତି?
ମୁଁ ଗୋଟିଏ କଥା ଆପଣଙ୍କୁ କହିବି।
ରାଜ୍ୟ ସରକାର କେତେ ପାଉଛନ୍ତି?
ମୁଁ ତାର ବି ହିସାବ ଦେବି ଆପଣଙ୍କୁ। ଆପଣ ଜାଣିଛନ୍ତି ଯେତେବେଳେ ପେଟ୍ରୋଲର ଯୋଉ ପ୍ରାଇସିଂ ହୁଏ, ସେତେବେଳେ ଯୋଉ ଅଏଲ କମ୍ପାନିଜ ମାନଙ୍କ କଥା ଏଠି ବାରମ୍ବାର ବାରମ୍ବାର କେନ୍ଦ୍ର ସରକାର ଆସିକି ବିଭିନ୍ନ ଉତ୍ସବ କରିକି ଏ କରିକି ଯୋଉ କହୁଛନ୍ତି, ସେତେବେଳେ ସେ ପ୍ରାଇସିଂରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବଡ ଷ୍ଟେକ୍ ଥାଏ ଏବଂ ସେ ପ୍ରାଇସଟାକୁ କିଏ କରନ୍ତି? ସେଟାକୁ ଅଏଲ କମ୍ପାନିଜ ମାନେ କରନ୍ତି, ଫାଇନାନ୍ସ ମିନିଷ୍ଟ୍ରି କରେ। ଏବଂ ଯୋଉଥିପାଇଁ କି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଏବଂ ଆରବିଆଇ ଏବଂ ଫାଇନାନ୍ସ ମିନିଷ୍ଟ୍ରି ତା ଭିତରେ ଅନେକ ଗୋଟେ ବଡ ବର୍ତ୍ତମାନ ବିତର୍କ ଚାଲିଛି ଏବଂ ଯୋଉ କଥା ଆରବିଆଇ କହୁଛି ସେ କଥାକୁ ଫାଇନାନ୍ସ ମିନିଷ୍ଟ୍ରି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନୁନାହିଁ। ଏବଂ ଆପଣ ଯୋଉ କଥା ଏଠି ଇଙ୍ଗିତ ମତେ କରୁଛନ୍ତି ପରୋକ୍ଷ ଭାବରେ, ଆପଣ କହୁଛନ୍ତି ଭ୍ୟାଟ କଥା, ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଏ ପୁରା ଦେଶରେ ଯଦି ଆପଣ ଓଡ଼ିଶାକୁ ଦେଖିବେ, ତାହେଲେ ପେଟ୍ରୋଲ ଆଉ ଡିଜେଲ ଉପରେ ଯୋଉ ଭ୍ୟାଟ ନିଆଯାଉଛି, ସେଥିରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କମ ଭ୍ୟାଟ ନିଆଯାଉଛି। ଯଥା ପେଟ୍ରୋଲ ଆଉ ଡିଜେଲ ଉପରେ ଆମେ 26% ସପୋଜ ଭ୍ୟାଟ ନିଆଯାଉଛି। କିନ୍ତୁ ଆପଣ ଦେଖନ୍ତୁ ଏଇ ବିଜେପି ଶାସିତ, ଆପଣ ଦେଖନ୍ତୁ ମଧ୍ୟପ୍ରଦେଶରେ 34.46% ନିଆଯାଉଛି, ଝାଡ଼ଖଣ୍ଡରେ 34.74% ନିଆଯାଉଛି, ରାଜସ୍ଥାନରେ 32% ନିଆଯାଉଛି, ମହାରାଷ୍ଟ୍ରରେ 32% ନିଆଯାଉଛି, ଆନ୍ଧ୍ରପ୍ରଦେଶରେ 39% ନିଆଯାଉଛି, ପଞ୍ଜାବରେ 36.4% ନିଆଯାଉଛି, ୱେଷ୍ଟ ବେଙ୍ଗଲରେ 28%ରୁ ଅଧିକା ନିଆଯାଉଛି। ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯୋଉଠିକି ଅନ୍ୟ ରାଜ୍ୟ ଅପେକ୍ଷା, ବିଶେଷ କରିକି ଯୋଉ ବିଜେପି କଥା ମୁଁ ଆଜି କହୁଛି, ସେମାନଙ୍କ ରାଜ୍ୟ ଅପେକ୍ଷା ଆମେ ବହୁତ କମ ଭ୍ୟାଟ ନିଆଯାଉଛି।
ଠିକ ଅଛି। ଆଲୋଚନାକୁ ଆଗକୁ ବଢାଇବା ପୂର୍ବରୁ
କିନ୍ତୁ କେନ୍ଦ୍ର ସରକାରର ସବୁଠୁ ବଡ ଦୁର୍ବଳତା ହେଉଛି କେନ୍ଦ୍ର ସରକାରଙ୍କର ଯୋଉ ଫେଲୁଅର ହେଇଛି ଇନଫ୍ଲେସନ କଣ୍ଟ୍ରୋଲ କରିବାରେ, କେନ୍ଦ୍ର ସରକାରର ପ୍ରାଇସକୁ ଷ୍ଟାବିଲାଇଜ କରିବାରେ ସେଇ ଯୋଉ ବିଫଳତା ହେଇଛି। ଏବଂ ଆଉ ଗୋଟେ କଥା, କେନ୍ଦ୍ର ସରକାର ଯୋଉ ଅଯଥା ବିଭିନ୍ନ ଖର୍ଚ୍ଚ କରୁଛନ୍ତି ଏବଂ ବାହାବା ନେଉଛନ୍ତି, ଯେତିକି ପ୍ରଚାର ପ୍ରସାର ଉତ୍ସବ କରିବାରେ, ଫରେନ୍ ଟ୍ରିପ୍ କରିବାରେ ଯେତିକି କୋଟି କୋଟି ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇ ଟଙ୍କାଟାକୁ ଲୋକଙ୍କ ପଇସାରୁ ନେଇକି ଭରଣା କରୁଛନ୍ତି।
ଠିକ ଅଛି ତ ଆପଣଙ୍କ ପାଳି।
ୟାର ଜବାବ ଦେବା ଦରକାର କେନ୍ଦ୍ର ସରକାର।
ଆପଣଙ୍କର ପ୍ରକୃତରେ ଜବାବ ଦେବାର ସମୟ ଆସିଛି କି ଯେ ପ୍ରକୃତରେ ଯେମିତି ବାରମ୍ବାର ପେଟ୍ରୋଲ ଆଉ ଡିଜେଲ ଦର ବଢିବାରେ ଲାଗିଛି?
ଦେଖନ୍ତୁ, ପେଟ୍ରୋଲ ଡିଜେଲ ଦର 25 ଥର ବି କମିଛି, ସେତେବେଳେ ଏ କଥା କେହି ଉଠେଇ ନଥିଲେ। ଏବଂ ଆପଣ ଯେମିତି ଠିକ୍ ରେଲିଭେଣ୍ଟଲି ପଚାରିଲେ, ଯେତେବେଳେ ଅତି କମ୍ ବଢ଼ିଛି, ଆଗରୁ ବଡ଼ ବଢ଼ିଥିଲା ଉଠେଇ ନଥିଲେ, ତା କାରଣ ହେଉଛି ବର୍ତ୍ତମାନ ପ୍ରକୃତରେ ବିଜେଡି ଦଳର ଅଧିକାଂଶ ନେତା, ମନ୍ତ୍ରୀ, ଏମଏଲଏ, ଏପରି କଳାକାର, ଅଭିନେତା, ମନ୍ତ୍ରୀ, ଏମଏଲଏ ମାନେ ସେମାନେ ଯେତେବେଳେ ଚିଟଫଣ୍ଡ ଫିଟଫଣ୍ଡ ଦୁର୍ନୀତିରେ ଅତ୍ୟନ୍ତ ଅପମାନିତ ଲଜ୍ଜିତ ହେଇଛନ୍ତି, ଦଳର ଆଉ ଭାବମୂର୍ତ୍ତି ଅତ୍ୟନ୍ତ ମଳିନ ହେଇଯାଇଛି, ସେତେବେଳେ ଜନତା ସାମ୍ନାରେ ଏପରି ଗୋଟେ ଘୃଣିତ ଛବି ତିଆରି ହେଇଯାଇଛି ଯେ ସେଥିରେ ତ୍ରାହି ତ୍ରାହି ଡାକ ଛାଡ଼ିକିରି ଗୋଟେ ବାଟ ଚାହୁଁଛନ୍ତି ଆଟେନସନ୍ ଡାଇଭର୍ଟ କରିବା ପାଇଁ। ଏଥିରେ ତାଙ୍କର କୌଣସି ଆନ୍ତରିକତା ନାହିଁ। ଏବଂ ଏଇଟା କଥା ବିଷୟ ହେଉଛି ଯେ ପ୍ରକୃତରେ ପେଟ୍ରୋଲ ଡିଜେଲର ଦର ସବୁ କମିବା ଆଉ ବଢ଼ିବା ପରେ ବି ଜୁଲାଇ 2014 ଠାରୁ ଏପର୍ଯ୍ୟନ୍ତ ପେଟ୍ରୋଲ ଦର 8 ଟଙ୍କା 24 ପଇସା କମିଛି ଏବଂ ବର୍ତ୍ତମାନ କମ୍ ଅଛି, 6 ଟଙ୍କା 22 ପଇସା କମିଛି ଡିଜେଲ ଦର ଭୁବନେଶ୍ୱରର ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ।
ଜୁଲାଇ 2014 ପରଠାରୁ।
ହଁ, ସେତେବେଳେ 73 ଟଙ୍କା 97 ପଇସା ଥିଲା ପେଟ୍ରୋଲ, ସେଟା ବର୍ତ୍ତମାନ କମିଯାଇଛି ଏବଂ ଡିଜେଲ ଦର ବି କମିକି 60 ଟଙ୍କା 17 ପଇସା ହେଇଛି, 6 ଟଙ୍କା 22 ପଇସା କମିକିରି।
ଏବଂ ବିଜେପି ପକ୍ଷରୁ ଆଜି କୁହାଯାଇଛି ଯେ ପାଖାପାଖି 25 ଥର ଏଭଳି ଭାବରେ କମିଛି, ପେଟ୍ରୋଲ କମିଛି।
25 ଥର ହଁ, ଆଚ୍ଛା, ତାପରେ ସବୁଠୁ ବଡ଼ କଥା ହେଲା ଏକ୍ସାଇଜ ଡ୍ୟୁଟି ତାପରେ ସରକାର ବଢ଼େଇଛନ୍ତି, କେନ୍ଦ୍ର ସରକାର, ମନା କରୁନୁ। ଏକ୍ସାଇଜ ଡ୍ୟୁଟି ଯୋଉ ବଢ଼େଇଛନ୍ତି, 12 ଟଙ୍କା ବଢ଼େଇଛନ୍ତି ପେଟ୍ରୋଲ ଉପରେ, ଡିଜେଲ ଉପରେ 13 ଟଙ୍କା 77 ପଇସା। ଏଇ ଯୋଉ ବଢ଼େଇଛନ୍ତି, ଏଥିରୁ 42% ସିଧାସଳଖ ଷ୍ଟ୍ରେଟ୍ ପାଉଛି ତାର ଭାଗ।
ଟିକସର ଭାଗଟା 42% ରାଜ୍ୟ ସରକାରଙ୍କ ପାଖକୁ।
ଡାଇରେକ୍ଟ ଆସୁଛି। ବାକି ଟଙ୍କାରେ ସରକାର ବିଭିନ୍ନ ଯେଉଁ ଡେଭଲପମେଣ୍ଟାଲ ସ୍କିମ୍ ନେଇଛନ୍ତି, ଯେଉଁଥିରୁ ବି ରାଜ୍ୟର ଭାଗ ଅଛି, ଏ 42% ବାଦେ ସରକାର ଯେଉଁ ସ୍ୱତନ୍ତ୍ର ଡେଭଲପମେଣ୍ଟାଲ କାମ ନେଉଛନ୍ତି, ପାଉଛନ୍ତି। ଏପରିକି ଯେଉଁ ଖାଦ୍ୟ ସୁରକ୍ଷା ଆଇନରେ ଓଡ଼ିଶାକୁ ଯେଉଁ ଅଧିକ ଚାଉଳ ବା ଅନ୍ୟାନ୍ୟ ଜିନିଷ ମିଳୁଛି, କମ୍ ରେଟ୍ରେ ମିଳୁଛି, ଆଗରୁ 5 ଟଙ୍କାରୁ ଅଧିକ ଟଙ୍କା ମିଳୁଥିଲା, ଏବେ 3 ଟଙ୍କାରେ ମିଳୁଛି, ଇଏ ସବୁ ମଧ୍ୟ ତାର ସେୟାର ଅଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ୟା ପଛରେ ଏକ ବଡ଼ ଅଭିଯୋଗ ଆସୁଛି କେନ୍ଦ୍ର ପେଟ୍ରୋଲିୟମ ମିନିଷ୍ଟ୍ରି ଏଗେନଷ୍ଟରେ। କେନ୍ଦ୍ର ପେଟ୍ରୋଲିୟମ ମିନିଷ୍ଟ୍ରି ବର୍ତ୍ତମାନ ସମୟରେ ଅଶୋଧିତ ତୈଳ ଦର କମିବା ସତ୍ତ୍ୱେ ମାର୍କେଟରେ ପେଟ୍ରୋଲ ଦର ଏଥିପାଇଁ କମୁନାହିଁ ଯେ ଗୋଟେ ଆଗକୁ ନିର୍ବାଚନ ବର୍ଷ ଯେତେବେଳେ ଆସିବ, ସେତେବେଳେ ଆଉ ଆପଣମାନେ ଦୁଇଟି ବଜେଟ ସାମ୍ନାକୁ ଆଣିବେ, ସେଇ ଦୁଇଟି ବଜେଟକୁ ଗୋଟେ ବହୁତ ବଡ଼ ଆକାରରେ ଫ୍ଲାଗସିପ୍ ବଜେଟ କରିବା ପାଇଁ ଟଙ୍କା ଆବଶ୍ୟକ, ଯେଉଁଥିପାଇଁ ଏହି ପଦକ୍ଷେପଟି ନିଆଯାଉଛି କି?
ବାସ୍, ମୁଁ କହିଦେଉଛି, ଦେଖନ୍ତୁ, ମୁଁ କହୁଛି, କେବଳ ଅଶୋଧିତ ତୈଳ ଦର ଉପରେ ପେଟ୍ରୋଲ ଡିଜେଲର ଦର କମିବା ସେ ନିର୍ଭର କରେ ନାହିଁ। ତାର ପ୍ରୋସେସିଂ ଅଛି, ବିଶୋଧନ ଅଛି, ପରିବହନ ଅଛି, ଏଗୁଡ଼ା କିଛି ହ୍ରାସ ପାଇନି, ବରଂ ଏଥିରେ ବଢିଛି।
ପରିବହନ ମଧ୍ୟ।
ତେଣୁ କେବଳ ଅଶୋଧିତ, ସେ ଭାଇ କହିଲେ ଯେ 50% ଏଟା କମିଗଲା, ଏଠି 50% କମିଯିବ। କାରଣ ଅଶୋଧିତ ତୈଳ ଦର କେତେ କି? ଏଠି ବି ଆମ ଅଶୋଧିତ ତୈଳ ଦର ଉପରେ ବାକି ସବୁ ଜିନିଷ ଅଛି, ତାର ବିଶୋଧନ ଖର୍ଚ୍ଚ ଅଛି, ପରିବହନ ଖର୍ଚ୍ଚ ଅଛି, ସେସ୍ ଅଛି ଏବଂ କେନ୍ଦ୍ର ସରକାର ଯେଉଁ ବଢ଼େଇଛନ୍ତି, ସେ ରାଜ୍ୟ ସରକାର ଭାଟ ଅଛି। ରାଜ୍ୟ ସରକାର 26% ଭାଟ ବଢ଼ିଲେ। କେନ୍ଦ୍ର ସରକାର ଯେଉଁ ଦର ବଢ଼େଇଲେ 12 ଟଙ୍କା ଆଉ 13 ଟଙ୍କା 77 ପଇସା, ସେଟା ଫିକ୍ସ, ସେଟା ଦର ବୃଦ୍ଧି ହେଲେ ବା ହ୍ରାସ ହେଲେ କମ ବେଶୀ ହୁଏନି। କିନ୍ତୁ ରାଜ୍ୟ ସରକାର ଯେତେବେଳେ ତୈଳ ଦର ବଢୁଛି, ରାଜ୍ୟ ସରକାର ସେତେବେଳେ ସ୍କୋୟାରଲି ବେନିଫିଟେଡ୍ ହେଉଛନ୍ତି, କାରଣ ସେଇ ଅନୁସାରେ ତାଙ୍କର ଆୟ ବି ବଢୁଛି। ରାଜ୍ୟ ସରକାର କମେଇ ନାହାନ୍ତି। ଭାଇ କହିଲେ ଯେ ସବୁ ରାଜ୍ୟରେ
ବିଜେପି ଶାସିତ ରାଜ୍ୟମାନଙ୍କରେ ଢେର ଅଧିକ।
ଗୋଆରେ କେତେ ଅଛି? ଗୋଆ ସବୁଠୁ କମ ଅଛି ଭାରତ ବର୍ଷରେ। ସୁତରାଂ ଏମିତି ଜେନେରାଲାଇଜ କରିଦେଲେ ଚଳିବନି। ସବୁ ରାଜ୍ୟମାନେ ତାଙ୍କ ନିଜ ନିଜର ଇଏ ଅନୁସାରେ ବଢେଇଛନ୍ତି ବା କମେଇଛନ୍ତି।
କିନ୍ତୁ ୟା ପଛରେ ଗୋଟେ ବଡ ପଲିଟିକାଲ ଗେମ୍ ଅଛି କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ? ଆଗକୁ ଦୁଇଟି ବଜେଟ କେନ୍ଦ୍ର ସରକାର ଉପସ୍ଥାପନ କରିବେ ନିର୍ବାଚନ ପୂର୍ବରୁ, ଯୋଉଟା ଗୋଟେ ଫ୍ଲାଗସିପ୍ ବଜେଟ ରହିବା ଦରକାର, ଯେଉଁଥିପାଇଁ ଟଙ୍କା ଦରକାର।
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଆଜି ଲକ୍ଷାଧିକ ଲୋକ 2 ଲକ୍ଷ ଟଙ୍କା ଲେଖେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମାରେ ପାଇସାରିଛନ୍ତି। ଲକ୍ଷାଧିକ ଲୋକ ଓଡ଼ିଶାରେ ପାଇସାରିଛନ୍ତି। ଏହିପରି ସାରା ଦେଶରେ ପାଉଛନ୍ତି। ଏହିପରି ଯେତେ ଯେତେ ଗରିବ ଲୋକଙ୍କ ପାଇଁ ଯେଉଁ ଯେଉଁ ସ୍କିମ୍ ହେଉଛି, ଯେଉଁମାନେ ଡାଇରେକ୍ଟଲି ଏବଂ ଭଲ ପରିମାଣରେ ବେନିଫିଟେଡ୍ ହେଉଛନ୍ତି, ନୂଆ ନୂଆ ଯୋଜନା ଯାହା ହେଇଛି, ସେଥିରେ ପାଇଁ ପଇସା ଦରକାର। ଯଦି ଗରିବ ଲୋକଙ୍କୁ ଆମେ ଶାସନର ଲାଭ ଦେବା, ତାହେଲେ ସେଥିପାଇଁ ଅର୍ଥ ବ୍ୟବସ୍ଥା ଦରକାର ଏବଂ ସେଥିପାଇଁ ରେଭିନ୍ୟୁ ବଢିବା ଦରକାର। ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଏଥିରୁ ରାଜ୍ୟ ସରକାର ମଧ୍ୟ ବହୁତ ଭଲ ପରିମାଣରେ ବେନିଫିଟେଡ୍ ହେଉଛନ୍ତି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
କିନ୍ତୁ ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଚାହେଁ ଯେ ରାଜ୍ୟ ସରକାର ଅନ୍ୟାନ୍ୟ ଯେଉଁ ଜିନିଷ ସବୁ, ଡାଲି, ଆଳୁ, ତେଲ, ୟା ଦର ନିୟନ୍ତ୍ରଣ କରିବାରେ କାହିଁକି ଫେଲ ମାରିଛନ୍ତି? କେନ୍ଦ୍ର ସରକାର ତ ଘୋଷଣା କରିଛନ୍ତି, କେନ୍ଦ୍ର ସରକାର ଆଡଭର୍ଟାଇଜମେଣ୍ଟ କରିଛନ୍ତି, 120 ଟଙ୍କାରୁ ଅଧିକ ଡାଲି ଦର ହବନି ଏବଂ ଯେତେ ଇଚ୍ଛା ଡାଲି ତୁମେ ନେଇପାର। କେନ୍ଦ୍ର ସରକାର ଆଡଭର୍ଟାଇଜମେଣ୍ଟ କରିଛନ୍ତି। ତେଣୁ ରାଜ୍ୟ ସରକାର କାହିଁକି ତାକୁ ଆଣିକିରି ସୁଲଭ ମୂଲ୍ୟ ଲୋକଙ୍କୁ ଦଉନାହାନ୍ତି? କାହିଁକି ଏଠି 170 ଟଙ୍କା ଡାଲି ମିଳୁଛି? କାହିଁକି ଆମେ ଆଳୁ ଚାଷରେ ଆତ୍ମନିର୍ଭର ହେଇପାରୁନେ? ଶହ ଶହ ନଦୀ, ପ୍ରଚୁର ଜଳ ଭଣ୍ଡାର ଥାଉଁ ଥାଉଁ ଆମେ କାହିଁକି ଏପରି ଫେଲ ମାରିଛେ? କାହିଁକି ଆମେ ଅନ୍ୟ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ, ପରିବା, ଡାଲି, ତୈଳବୀଜ, ମାଛ, ମାଂସ, ଅଣ୍ଡା, କ୍ଷୀର ସବୁଥିରେ କାହିଁକି ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛେ?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏକ ବଡ଼ ଅଭିଯୋଗ ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ 26% ରାଜ୍ୟ ସରକାର ଟିକସ ପହଞ୍ଚେଇଲେଣି, ସେଥିପାଇଁ ପେଟ୍ରୋଲରେ ଲିଟର ପିଛା ଆପଣମାନେ ପାଖାପାଖି 14 ଟଙ୍କା ଏବଂ ଡିଜେଲରେ ପାଖାପାଖି 13 ଟଙ୍କା ଆପଣମାନେ ପାଉଛନ୍ତି ଟିକସ ବାବଦରେ।
ଶୁଣନ୍ତୁ, ମୁଁ ଗୋଟିଏ କଥା, ସ୍ୱୟଂ ବାବୁ, ମୁଁ ଗୋଟିଏ ମିନିଟ୍ ଭିତରେ ସବୁ କଥା କହିବି। ଯଦି ବର୍ତ୍ତମାନର ଯଦି କ୍ରୁଡ୍ ଅଏଲ ପ୍ରାଇସ୍ ଦେଖାଯାଏ, ତାହେଲେ ଯଦି ମୁଁ ପେଟ୍ରୋଲ କଥା କହୁଛି, ସପୋଜ ବର୍ତ୍ତମାନ ପେଟ୍ରୋଲ ପାଇଁ କି ହଉଛି 20 ଟଙ୍କା 30 ପଇସା। 20 ଟଙ୍କା 30 ପଇସା ଉପରେ ଆମର ଯୋଉ କଥା ପ୍ରତାପ ଭାଇ ଏଠି କହିଲେ ଯେ ରିଫାଇନାରୀ କଥା, ଟ୍ରାନ୍ସପୋର୍ଟେସନ କଥା, ଡିଷ୍ଟ୍ରିବ୍ୟୁସନ କଥା, ସେମାନେ ନଉଛନ୍ତି ଆଉ 5 ଟଙ୍କା 95, ପାଖାପାଖି 6 ଟଙ୍କା ହେଲା। 20 ଟଙ୍କା, ଇଏ ରହିଲା 6 ଟଙ୍କା।
ଆମେ ଯୋଉ 26% ଯୋଉ ଭ୍ୟାଟ୍ ହେଇଛି, ଆମେ ତ କେନ୍ଦ୍ର ସରକାରକୁ କହୁଛୁ ଯେ ଆପଣ ଭ୍ୟାଟ୍ ଲଗାନ୍ତୁ, ଯୋଉ ଜିଏସଟି ଲଗାନ୍ତୁ ବୋଲି। ବର୍ତ୍ତମାନ ଜିଏସଟି ଆଣିବା ଦାୟିତ୍ୱ ହଉଛି କେନ୍ଦ୍ର ସରକାରର। ଏବଂ ମୁଁ ଏଠି ଆପଣଙ୍କୁ କହିଲି ଯେ ଗୋଟିଏ ରାଜ୍ୟ କୁହନ୍ତୁ ଯୋଉ ରାଜ୍ୟରେ ଭ୍ୟାଟ୍ ନାହିଁ, ନହେଲେ ରାଜ୍ୟକୁ ତା ପଇସା କେମିତି ମିଳିବ? ତେଣୁ ଭ୍ୟାଟ୍ରେ ଅନ୍ୟ ରାଜ୍ୟ ତୁଳନାରେ ଯୋଉଠି 36% ପର୍ଯ୍ୟନ୍ତ ଯାଇଛି, ମିନିମମ୍ ବିଜେପି ଶାସିତ ରାଜ୍ୟରେ ମିନିମମ୍ 32% ରହୁଛି, କେବଳ ଗୋଆ ଗୋଟେ ଏକ୍ଜେମ୍ପସନ ସେ ଦେଇଦେଲେ। ସେଠି ଆମେ ତ 26%, ୱେଷ୍ଟ ବେଙ୍ଗଲ 28, ତା ତଳକୁ ଆମେ ଅଛୁ। ତେଣୁ ଓଡ଼ିଶାକୁ ଏଠି ବ୍ଲେମ୍ କରାଯାଇ ପାରିବନି। ସେଠି ଯେତେବେଳେ ଆମେ ସେଇ 26%ରେ ମଧ୍ୟ ଆମର ଯେତେବେଳେ ସେୟାର ରହୁଛି ମାତ୍ର 13 ଟଙ୍କା, ଆପଣ ଯୋଉଟା କହିଲେ 13 ଟଙ୍କା 56 ପଇସା, 58 ପଇସା, ଯୋଉଟା ରହିଲା, ସେଠି ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଉଛନ୍ତି 23 ଟଙ୍କା 62 ପଇସା।
13 ଟଙ୍କା 58 ପଇସା ପେଟ୍ରୋଲରେ, ଡିଜେଲରେ 12 ଟଙ୍କା 57 ପଇସା। କିନ୍ତୁ ତାର 42% ରାଜ୍ୟ ସରକାରଙ୍କ ପାଖକୁ ଆସୁଛି।
ଶୁଣନ୍ତୁ ଆଜ୍ଞା,
ନାଇଁ, ଯଦି ସେତିକି ଟଙ୍କା କେନ୍ଦ୍ର ସରକାର ପାଉଛନ୍ତି, ଦେନ୍ 42% ତାର ରାଜ୍ୟ ସରକାରଙ୍କ ପାଖକୁ ଆସୁଛି।
ଏଠି ମୁଁ ଆଜି ମୁଁ ଏଠି କହିବାକୁ ଚାହେଁ ଯେ ଯୋଉ ସେଣ୍ଟ୍ରାଲ ଟ୍ୟାକ୍ସ ଡିଭଲ୍ୟୁସନ ହେଇଛି, ଯେତିକି ଟଙ୍କା କେନ୍ଦ୍ର ସରକାର ନଉଛନ୍ତି ଏବଂ ସେ ଟଙ୍କାକୁ ବାଣ୍ଟିବେ, କେନ୍ଦ୍ର ସରକାର ତ ଟଙ୍କା ନଉନାହାନ୍ତି ନିଜେ ଦିଲ୍ଲୀରେ ଗୋଟେ ବ୍ୟାଙ୍କ ଲକରରେ ଟଙ୍କା ପକେଇକି ରଖିବେ ବୋଲି। ସେ ଟଙ୍କାଟାକୁ କେନ୍ଦ୍ର ସରକାର ଖର୍ଚ୍ଚ କରିବେ, ପୁଣି ରାଜ୍ୟକୁ ବାଣ୍ଟିବେ। ତେଣୁ ରାଜ୍ୟରେ ଏବଂ ସେଇ ଯୋଉ ଟଙ୍କାଟା ନଉଛନ୍ତି, ଆମେ ତ ସେଇ କଥା ହିଁ ପ୍ରଥମରୁ କହି ଆସୁଛୁ ଯେ tax devolution itself is faulty, ଯୋଉଥିରେ କି ଓଡ଼ିଶା ସାମଗ୍ରିକ ଭାବରେ 4800 କୋଟି ଟଙ୍କା ଏଇ ବର୍ଷ ହରେଇଛି, ଯୋଉଟାକୁ ବିଜେପି ମାନିବାକୁ ପ୍ରସ୍ତୁତ ନୁହେଁ।
ଟ୍ୟାକ୍ସ ଡିଭଲ୍ୟୁସନ ର ନୂଆ ଫର୍ମୁଲାକୁ ନେଇ ଆପଣ ମାନେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଉଛନ୍ତି।
ଶୁଣନ୍ତୁ, ମୁଁ ଆଉ ଗୋଟେ କଥା, ଆଉ ଗୋଟେ
ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କୁ ପଚାରୁଛି ଯେ ଯଦି ରାଜ୍ୟ ସରକାର 26% ଟ୍ୟାକ୍ସ ବଢାଉଛନ୍ତି, ଯୋଉଟା 20% ରେ ଥିଲା, ଦୁଇ ପର୍ଯ୍ୟାୟରେ ଆପଣ 26% କୁ ନେଇ ଆସିଲେ, ଅପରପକ୍ଷରେ ଆପଣ କହୁଛନ୍ତି କେନ୍ଦ୍ର ସରକାର ବି ଟ୍ୟାକ୍ସ ପାଉଛନ୍ତି, କିନ୍ତୁ ତାର 42% ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସୁଛି। ତ ସେଠି ଗୋଟେ ଜିନିଷ ଆସୁଛି ଯେ ଯଦି ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ରାଜ୍ୟ ସରକାର ନିଜସ୍ୱ ଟ୍ୟାକ୍ସ ବାବଦରେ କାହିଁକି ଗୋଟେ ଡିସିସନ ନେଉନାହାନ୍ତି?
ଶୁଣନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଦେଖନ୍ତୁ ଭ୍ୟାଟ୍ ଆମେ ତ କହୁଛୁ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, ଆପଣ ମତେ କୁହନ୍ତୁ, ଆପଣ ମତେ ଆମେ ଦେଖନ୍ତୁ ଗୋଟେ ହେଲ୍ଦି ଡିସ୍କସନ କରୁଛେ, କୋଉ ରାଜ୍ୟ ନାହିଁ ଯୋଉ ରାଜ୍ୟ ଭ୍ୟାଟ୍ ନବନି, କୋଉ ରାଜ୍ୟକୁ ସେଣ୍ଟ୍ରାଲ ଡିଭଲ୍ୟୁସନ ଆସିବନି।
ଆପଣ ବି ଫ୍ଲାଗସିପ୍ ପ୍ରୋଗ୍ରାମ କରିବେ, ଆପଣଙ୍କୁ ବି ଟଙ୍କା ଦରକାର, ତେଣୁ ଟ୍ୟାକ୍ସ ବଢିବା ଦରକାର। ସେଣ୍ଟର ବି ସମାନ ଫର୍ମୁଲାରେ ଅଛି। ନା, exactly. ଅସୁବିଧା କିଛି ନାହିଁ।
କେନ୍ଦ୍ର ସରକାର ଶୁଣନ୍ତୁ ଆଜ୍ଞା, କେନ୍ଦ୍ର ସରକାର ତ ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ରହିଛି।
ବିଲକୁଲ ଅସୁବିଧା ନାଇଁ, ମୁଁ ଆପଣଙ୍କର ବିକ୍ଷୋଭକୁ ନେଇ ପ୍ରଶ୍ନ କରୁଛି।
ମୋର କହିବା କଥା ହଉଛି, ମୁଁ ଏଇଥିପାଇଁ କହୁଛି, ଏଇଥିପାଇଁ କହୁଛି, ପ୍ରତାପ ଭାଇ ଏଠି କହିଲେ, ପ୍ରତାପ ଭାଇ କହିଲେ ଯେ ଆମେ 7 ଟଙ୍କା କମେଇଛୁ, ସେତେବେଳେ 72 ଟଙ୍କା ଥିଲା, ଏବେ 66 ଟଙ୍କା, ଏଇ କଥା କହିଲେ।
ମୁଁ ଟ୍ୟାକ୍ସକୁ ନେଇ ପ୍ରଶ୍ନ କରୁନାହିଁ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
କିନ୍ତୁ ସେତେବେଳେ କ୍ରୁଡ ଅଏଲ ପ୍ରାଇସ୍ କେତେ ଥିଲା ଆଉ ବର୍ତ୍ତମାନ କ୍ରୁଡ ଅଏଲ ପ୍ରାଇସ୍ କେତେ ଅଛି, ସେଇଟାକୁ ମୁଁ ତ ଆପଣଙ୍କୁ କହିଲି ନା, ମୋର ଦାନ 50%। ଯେତେବେଳେ 105 ଡଲାର ଥିଲା, ବର୍ତ୍ତମାନ ଆସିକି 46 କି 49 ଡଲାର ହେଲାଣି, ମାନେ 50% ରୁ ବି ଅଧିକା ସ୍ଲାସ୍ ହେଇଗଲାଣି, କମିଗଲାଣି। ସେତେବେଳେ ଆପଣ କାହିଁକି ଶୁଣନ୍ତୁ, ଏଇଟା ହଉଛି ଗୋଟେ ଫେଲୁଅର, ଗଭର୍ଣ୍ଣମେଣ୍ଟର ଗୋଟେ ଫେଲୁଅର ଯେ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଷ୍ଟାବିଲାଇଜେସନ କରିପାରୁନି। କାହିଁକି ଶୁଣନ୍ତୁ, ଯେତେବେଳେ ହଠାତ୍ ମୁଁ ଆପଣଙ୍କୁ ଆଜି ଗୋଟେ କଥା କହୁଛି, ମନେକର ଯୋଉ ହଠାତ୍ ଆପଣଙ୍କର ଯୋଉ କ୍ରୁଡ ଅଏଲ ପ୍ରାଇସ୍ ଅଛି ସେଟା ବଢିଗଲା, ହଠାତ୍ ବଢିଯିବ।
ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କୁ ଗୋଟେ ହିସାବ ଦେବାକୁ ଚାହିଁବି।
କୁହନ୍ତୁ।
ମୁଁ ଆପଣଙ୍କୁ ଗୋଟେ ହିସାବ ଦେବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯୋଉ ପେଟ୍ରୋଲ ଏବଂ ଡିଜେଲର ପ୍ରାଇସକୁ ନେଇ ଆମେ ଆଲୋଚନା କରୁଛେ, କାହାର ଟ୍ୟାକ୍ସ ସେୟାର କେତେ ରହୁଛି। ଯଦି ଗୋଟେ ପେଟ୍ରୋଲର ଏକ୍ସ ଷ୍ଟୋରେଜ ପଏଣ୍ଟ ପ୍ରାଇସ୍ ଦେଖିବା, 27 ଟଙ୍କା 58 ପଇସା ଆସୁଛି।
27 ଟଙ୍କା
ଅଦର କଷ୍ଟ ଏଲିମେଣ୍ଟ ମିଶୁଛି ସେଥିରେ 3 ଟଙ୍କା 9 ପଇସା, ଏକ୍ସାଇଜ ଡ୍ୟୁଟି ମିଶୁଛି 21 ଟଙ୍କା 48 ପଇସା, ମେନଲି ଡିପେଣ୍ଡ କରୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ। ତାପରେ ଭ୍ୟାଟ ଆଉ ଷ୍ଟେଟ୍ ଟ୍ୟାକ୍ସ ରାଜ୍ୟରେ ମିଶୁଛି 13 ଟଙ୍କା 58 ପଇସା ପେଟ୍ରୋଲରେ ଏବଂ ଏଭଳି ହେଇ ଆସୁଛି 65 ଟଙ୍କା 73 ପଇସାରେ ପେଟ୍ରୋଲ ଲୋକଙ୍କୁ ମାର୍କେଟରେ ମିଳୁଛି।
65 ଟଙ୍କା।
ଯେତେବେଳେ ରାଜ୍ୟ ସରକାର 13 ଟଙ୍କା 58 ପଇସା ଟ୍ୟାକ୍ସ ନେଉଛନ୍ତି, ସେତେବେଳେ କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛି 21 ଟଙ୍କା 48 ପଇସା ଏକ୍ସାଇଜ ଡ୍ୟୁଟି ବାବଦରେ, ଯୋଉ 21 ଟଙ୍କା 48 ପଇସାର ପାଖାପାଖି 42% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସୁଛି।
ଶୁଣନ୍ତୁ, ସେଇ ଯୋଉ କାଲକୁଲେସନ ଆପଣ କରୁଛନ୍ତି, ମତେ କୁହନ୍ତୁ, କେନ୍ଦ୍ର ସରକାର ଗୋଟେ କଣ ତାର ଗୋଟେ ନିର୍ଦ୍ଦିଷ୍ଟ ଟେରିଟୋରି ଅଛି, ପଇସା ନେଇକି ବାଣ୍ଟିବ?
ବିଲକୁଲ ନୁହଁ।
କେନ୍ଦ୍ର ସରକାର ଦାୟିତ୍ୱ ବାଣ୍ଟିବା। ତେଣୁ ମୋ କହିବା କଥା ହଉଛି ଯେ ଯୋଉ ପେଟ୍ରୋଲ ପ୍ରାଇସ ରେ ଯେତେବେଳେ ଇଣ୍ଟରନ୍ୟାସନାଲି ବା ଆନ୍ତର୍ଜାତୀୟ ସ୍ତରରେ କମୁଛି, ଆପଣ ସେତିକି କମେଇବା କଥା। ଆପଣ ଆପଣ ଶୁଣନ୍ତୁ, ଯୋଉ ମୁଁ କ୍ଲିୟର କରୁଛି।
କଣ କମେଇବା କଥା? ଆପଣ କ୍ଲିୟର କରିବା ଦରକାର। ଏକ୍ସାଇଜ ଡ୍ୟୁଟି କ୍ଲିୟର।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଏ ପ୍ରାଇସିଂ କିଏ କରୁଛି?
ଏକ୍ସାଇଜ ଡ୍ୟୁଟି କମିବା ଦରକାର।
ଏ ପ୍ରାଇସିଂ ଟା କିଏ କରୁଛି?
Excise duty central government, ଷ୍ଟେଟ୍ ଟ୍ୟାକ୍ସ ରାଜ୍ୟ ସରକାର।
ନିଶ୍ଚିତ। ନିଶ୍ଚିତ, ଆମେ ତ କହୁଛୁ ଆପଣ ଜିଏସଟି ଲାଗୁ କରନ୍ତୁ, ଆମେ ତ କହୁଛୁ।
ନାଇଁ, ଜିଏସଟି ଲାଗୁ କରିବାରେ କଣ ପ୍ରତିବନ୍ଧକ ଅଛି ତ ତେଜେଶ୍ୱର ପରିଡ଼ା?
ସେଣ୍ଟ୍ରାଲ
ରାଜନୈତିକ ଦୃଷ୍ଟିକୋଣରୁ ସେଇଟା ଅଲଗା ଡିବେଟର ବିଷୟ ଯେ କେତେବେଳେ ରାଜ୍ୟସଭାରେ କାହାର ସମର୍ଥନ ଦରକାର ପଡୁଛି।
ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ନାଇଁ, ମୁଁ ଆପଣଙ୍କୁ ପଚାରୁଛି ଯେ ପ୍ରକୃତରେ ଆପଣ କହୁଛନ୍ତି ଯେ ପେଟ୍ରୋଲ ପ୍ରାଇସ୍ ଏବଂ ଡିଜେଲ ପ୍ରାଇସ୍ କୁ କମେଇବା ପାଇଁ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମେଇ ଦେବା ଦରକାର କି?
ଫିକ୍ସେସନ କିଏ କରେ? ପ୍ରାଇସ୍ ଫିକ୍ସେସନ କିଏ କରେ? ଶୁଣନ୍ତୁ, କଥା ହଉଛି କେବଳ ଏକ୍ସାଇଜ ଡ୍ୟୁଟି କମେଇବା କଥା ନୁହଁ। ଗୋଟିଏ କେନ୍ଦ୍ର ସରକାର ଏଇ ଯୋଉ ପ୍ରାଇସ୍ ଫିକ୍ସେସନ ହୁଏ, ଯୋଉଗୁଡାକ ଅଏଲ କମ୍ପାନିଜ ମାନେ ରହିଲେ, ସେ ଇଣ୍ଡିଆନ ଅଏଲ ହଉ, ବିପିସିଏଲ ହଉ, ହିନ୍ଦୁସ୍ତାନ ପେଟ୍ରୋଲିୟମ ହଉ, ଯୋଉମାନେ ରହିଲେ, ସେମାନେ ଗୋଟେ ପ୍ରକାର ଫିକ୍ସେସନ କରିବେ। ଫିନାନ୍ସ ମିନିଷ୍ଟ୍ରି ମଧ୍ୟ ସେଥିରେ ବସୁଛି। ମୋ କହିବା କଥା ହଉଛି ଏଇ ଯୋଉ ଏଣ୍ଟାୟାର ଷ୍ଟ୍ରକ୍ଚର ଅଛି, ଯୋଉ ଢାଞ୍ଚା।
ଅଛି ଯୋଉଥିରେ ରାଜ୍ୟମାନଙ୍କ ଉପରେ ଗୋଟେ ବଡ ବର୍ଡନ ପଡୁଛି ଆସିକିରି, ତାକୁ ସେ ସକ୍କୁ ଆବଜର୍ଭ କରିବା କଥା କେନ୍ଦ୍ର ସରକାର।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆଜ୍ଞା,
ପ୍ରାଇସ୍ ଫିକ୍ସେସନ ସେମାନେ କରନ୍ତୁ। ମୁଁ ସ୍ୱୟଂ ବାବୁ, ମୁଁ କେବଳ ଗୋଟେ କଥା କହୁଛି, କେନ୍ଦ୍ର ସରକାର ଯଦି ପ୍ରାଇସ୍ ଫିକ୍ସେସନ କରିବ, କେନ୍ଦ୍ର ସରକାର କେତେ ଥର ବସିଲାଣି କି କେତେ ଥର ନରେନ୍ଦ୍ର ମୋଦି ଆସି ଡାକିଲେଣି, କେତେ ଥର କେନ୍ଦ୍ରୀୟ ଆମର ଚିଫ ମିନିଷ୍ଟର ମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନଙ୍କୁ ସବୁ ରାଜ୍ୟର ଯେ ଆସନ୍ତୁ,
କୋଉଥିପାଇଁ? ଜିଏସଟି ପାଇଁ?
କାହିଁକି ଡାକିଲେ?
ଏଇଥିପାଇଁ କି ପ୍ରାଇସ୍ କମିବ କେମିତି, କେମିତି କଣ କଲେ ଆମେ କଣ କରିକି ପେଟ୍ରୋଲ ଡିଜେଲର ପ୍ରାଇସ୍ ଆମେ କମେଇବା, ଯାହା ଫଳରେ ଯୋଉ ମହଙ୍ଗା ହେଇଯାଉଛି ସବୁ ଜିନିଷ ତାର ଦର କମିବ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କର ଆନ୍ସର ଟାଇମ୍।
କେତେ ଥର ମୁଁ ଆଜି କହୁଛି, ପ୍ରଧାନମନ୍ତ୍ରୀ ଯେତିକି ଥର ବିଦେଶ ଟ୍ରିପରେ ଯାଉଛନ୍ତି, ଯଦି ଥରୁଟିଏ ପେଟ୍ରୋଲ ଡିଜେଲ ପ୍ରାଇସ୍ ଉପରେ ଗୋଟେ ଆଲୋଚନା କରନ୍ତେ, ସେତିକି ତ ଆମେ ଚାହୁଁଛୁ।
ଓକେ, ହଁ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ପ୍ଲିଜ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ଭାଇ ଆମର କହୁଛନ୍ତି ପ୍ରଧାନମନ୍ତ୍ରୀ ଯେତେଥର ବିଦେଶକୁ ଯାଉଛନ୍ତି ଲୋକଙ୍କ ପଇସାରେ। ଆଗରୁ ପ୍ରଧାନମନ୍ତ୍ରୀ ମାନେ ଯାଉଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି କ'ଣ ତାଙ୍କ ବାପାଙ୍କ ପଇସାରେ? ସବୁ ଲୋକଙ୍କ ପଇସାରେ ଯାଆନ୍ତି, କାରଣ ପ୍ରଧାନମନ୍ତ୍ରୀ କେହି ଶହ ଶହ କୋଟି ଟଙ୍କା ନିଜ ଘରୁ ଖର୍ଚ୍ଚ କରିକି ଯାଆନ୍ତିନି, ସବୁ ଲୋକଙ୍କ ପଇସାରେ ଯାଆନ୍ତି। କିନ୍ତୁ ଏକଥା ମଧ୍ୟ ସେ ସ୍ୱୀକାର କରିବାକୁ ବାଧ୍ୟ ହେବେ ଯେ ଭାରତର ଇଏ ପ୍ରଥମ ପ୍ରଧାନମନ୍ତ୍ରୀ ଯେ ଏତେ ଅଧିକ ମାତ୍ରାରେ ଭାରତ ପ୍ରତି ସମ୍ମାନ ଆଣିଛନ୍ତି, ଗୁଡୱିଲ୍ ଆଣିଛନ୍ତି, ଯେଉଁଥିପାଇଁ କି ଆଜି ଭାରତ ପରମାଣୁ ଯୋଗାଣ ରାଷ୍ଟ୍ରରେ ତାଲିକାର ଅନ୍ତର୍ଭୁକ୍ତ ହେବା ପାଇଁ ସମ୍ଭାବନା ସୃଷ୍ଟି ହେଇଛି, ମିଳିତ ଜାତିସଂଘର ନିରାପତ୍ତା ପରିଷଦରେ ସ୍ଥାୟୀ ସଦସ୍ୟ ହେବାର ସମ୍ଭାବନା ସୃଷ୍ଟି ହେଇଛି ଏବଂ ଭାରତର ଆନ୍ତରାଷ୍ଟ୍ରୀୟ ସ୍ତରରେ ମର୍ଯ୍ୟାଦା ବଢ଼ିଛି। ସାରା ବିଶ୍ୱର 200 ରାଷ୍ଟ୍ର ଆଜି ସ୍ୱୀକାର କରିଛନ୍ତି।
ନାଇଁ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଠିକ ଅଛି, ତା ତ ଭିନ୍ନ ଏକ ପ୍ରସଙ୍ଗ, କିନ୍ତୁ ପ୍ରଶ୍ନ ଥିଲା ଯୋଉ ଏକ୍ସାଇଜ ଡ୍ୟୁଟିକୁ ନେଇ ପ୍ରଶ୍ନ ଉଠୁଛି।
ହଁ, ନା, ସେ କହିଲେ ବୋଲି ମୁଁ କହୁଛି, କହିଲେ ବୋଲି କହୁଛି। ହଁ, ଯେଉଁ ଏକ୍ସାଇଜ ଡ୍ୟୁଟି କହୁଛି, ଏକ୍ସାଇଜ ଡ୍ୟୁଟି କମେଇବାଟା ବର୍ତ୍ତମାନ ବିଜ୍ଞତା ନୁହେଁ, କାରଣ ଆପଣ ତ ଗୋଟେ ହିସାବ ଦେଲେ, ଡିଜେଲର ହିସାବ ବି ସେଇଆ।
ଆଜ୍ଞା,
ଏକ୍ସ ଷ୍ଟୋରେଜ ପଏଣ୍ଟ ପ୍ରାଇସ୍ ହେଉଛି 27 ଟଙ୍କା 91, 2 ଟଙ୍କା 36 ଅଦର ଟ୍ୟାକ୍ସ ଅଛି। ଆଚ୍ଛା, ତାପରେ 17 ଟଙ୍କା 33 ଏକ୍ସାଇଜ ଡ୍ୟୁଟି, 12 ଟଙ୍କା 57।
ଏକ୍ଜାକ୍ଟଲି ସେଇ 17 ଟଙ୍କା 33 ପଇସା ବାବଦରେ ଚିନ୍ତା କରିବା ଦରକାର କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେତେବେଳେ ଏକ୍ସାଇଜ
ଦେଖନ୍ତୁ, ଯଦି 17 ଟଙ୍କା ବିଷୟରେ ଚିନ୍ତା କରିବା, ପ୍ରଥମ କଥା ହେଉଛି କେନ୍ଦ୍ର ସରକାରଙ୍କର ଯେଉଁ ଡେଭଲପମେଣ୍ଟାଲ ସ୍କିମ୍ ଗୁଡ଼ିକ ବର୍ତ୍ତମାନ ବ୍ୟାପକ ଭାବରେ ନିଆଯାଇଛି, ଗରିବ ଲୋକଙ୍କ ସୁବିଧା ପାଇଁ ଯେଉଁ ସବୁ ଯୋଜନା ନିଆଯାଇଛି, ତାକୁ ନିୟନ୍ତ୍ରଣ କରିବାକୁ, କଟେଇବା, କମେଇବାକୁ ପଡ଼ିବ।
ଅର୍ଥାତ୍ ଫ୍ଲାଗସିପ୍ ପ୍ରୋଗ୍ରାମ ପାଇଁ ଟଙ୍କା ଦରକାର, ସେଥିପାଇଁ ଟ୍ୟାକ୍ସ ହିଁ ଏକମାତ୍ର ମାଧ୍ୟମ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ସମୟରେ।
ନାଇଁ, ଟ୍ୟାକ୍ସ ନ ନେଲେ ଏତେ ସବୁ ବ୍ୟୟବହୁଳ ଯୋଜନା କେମିତି କାର୍ଯ୍ୟକାରୀ ହେବ?
ସ୍ୱୟଂ ବାବୁ,
ଏଥିରେ ଦରିଦ୍ରତମ ଲୋକମାନେ ଉପକୃତ ହେଉଛନ୍ତି।
ଆଚ୍ଛା,
ଆଚ୍ଛା, ରାଜ୍ୟ ସରକାର, ମୁଁ କହିବା କଥା ଯେ ରାଜ୍ୟ ସରକାର ତ କେନ୍ଦ୍ର ଇଏରୁ ତାଙ୍କ ସେୟାର ପାଇଲେ, 42% ଅଧିକା ପାଇଲେ, ସୁତରାଂ ରାଜ୍ୟ ସରକାର ବି ତାଙ୍କର ଭାଟଟା ନ ବଢ଼େଇଥିଲେ ବି ଚଳିଥାନ୍ତା 20%।
କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ସେଇ କ୍ରୁଡ୍ ଅଏଲ କମିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପେଟ୍ରୋଲ ଦର କମିବାକୁ ନେଇ ରାଜ୍ୟ ସରକାର କାଳେ ଘାଟା ସହିବେ, ସେଥିପାଇଁ ଦୁଇ ପର୍ଯ୍ୟାୟରେ 20% ଯୋଉଟା ଥିଲା ସେଟାକୁ 26% କରାଗଲା।
26 କରି ଏବେ ସେଇ ସମ୍ଭାବନା ନାହିଁ, ସେ ଆଶଙ୍କା ନାହିଁ, ତେଣୁ ଏବେ ସେ କମେଇବା ବିଷୟରେ ବିଚାର କରାଯାଇପାରେ।
ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବି।
ନାଇଁ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେ ଯଦି ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ପାଇଁ କେନ୍ଦ୍ର ସରକାର ଟ୍ୟାକ୍ସ ହଟାଇବାକୁ ଚାହୁଁନାହାନ୍ତି, କାରଣ କେନ୍ଦ୍ର ମଧ୍ୟ ଫ୍ଲାଗସିପ୍ ପ୍ରୋଗ୍ରାମ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କର ମଧ୍ୟ ସମାନ ଲକ୍ଷ୍ୟ। ତେଣୁ ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି ଫ୍ଲାଗସିପ୍ ପ୍ରୋଗ୍ରାମ କରିବେ ଏବଂ ଟଙ୍କା ଦରକାର, ଟଙ୍କାର ମାଧ୍ୟମ ହେଉଛି ଟ୍ୟାକ୍ସ। ତେଣୁ ଏଭଳି ଗୋଟିଏ ମାଧ୍ୟମରେ କାହିଁକି ରାଜ୍ୟ ଓ କେନ୍ଦ୍ର ପରସ୍ପରକୁ ସମାଲୋଚନା କରୁଛନ୍ତି? କାରଣ ଉଭୟଙ୍କୁ ଉଭୟ ଟ୍ୟାକ୍ସ ମାଧ୍ୟମରେ ଟଙ୍କା ଆୟ କରିବାକୁ ଚାହୁଁଛନ୍ତି ଏବଂ ତାକୁ ଲୋକଙ୍କ ପାଇଁ ବିନିଯୋଗ କରିବାକୁ ଚାହୁଁଛନ୍ତି। କେନ୍ଦ୍ରର ଲକ୍ଷ୍ୟ ସେୟା, ରାଜ୍ୟର ଲକ୍ଷ୍ୟ ସେୟା, କିନ୍ତୁ ଆପଣମାନେ ରାଜନୈତିକ ଫାଇଦା ନେବା ପାଇଁ ଗୋଟିଏ ଗୋଟିଏ ବିକ୍ଷୋଭ କରିଥାନ୍ତି ଏବଂ ତାର କାଉଣ୍ଟର ଆଟାକ୍ କରାଯାଇଥାଏ।
ନାଇଁ, ବିକ୍ଷୋଭ ତ ଆମେ କରିନୁ।
ନାଇଁ, ଆପଣମାନେ କାଉଣ୍ଟର ଆଟାକ୍ କରୁଛନ୍ତି
ବିକ୍ଷୋଭ ସେ ଆମେ କଥାଟାର ଜବାବ ଦେବୁ ନା, ସେ ପ୍ରଶ୍ନଟା ଉଠେଇଛନ୍ତି, ତାର ଉତ୍ତର ଦେବାଟା ଆମର ଦାୟିତ୍ୱ।
ଆଜ୍ଞା, ରାଇଟ୍। ତେଣୁ ଏଇଟା ସ୍ୱାଭାବିକ କଥା।
ସେ ପ୍ରଶ୍ନ ଯେତେବେଳେ ଉଠେଇଛନ୍ତି ଯେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କାହିଁକି କମଉନାହାନ୍ତି, ଏକ୍ସାଇଜ ଡ୍ୟୁଟି କେତେ କମେଇଲେ କେତେ ହେବ ସେ ବିଷୟରେ ବି ତ ହିସାବ କରିବା। ବର୍ତ୍ତମାନ ହିସାବରୁ ଜଣାପଡୁଛି ଯେ କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ସେ ଯୋଜନାର 42% ସିଧାସଳଖ ସେ ଟଙ୍କାର 42% ସିଧା ଏଠକୁ ଆସୁଛି ଏବଂ ପରୋକ୍ଷ ଭାବରେ କେନ୍ଦ୍ରୀୟ ଯୋଜନା ବାବଦରେ ଅଧିକ ଅର୍ଥ ମଧ୍ୟ ଏଠି ବିନିଯୋଗ ହେଉଛି।
ଆଜ୍ଞା, ଆଚ୍ଛା,
ସୁତରାଂ ସେ ଯାହା କହିଲେ ଠିକ କଥା ଯେ କେନ୍ଦ୍ର ଲକରରେ ବନ୍ଦ କରିବା ପାଇଁ ନୁହଁ, ଏଗୁଡ଼ାକ ସବୁ ନେଉଛନ୍ତି ରାଜ୍ୟକୁ ବିତରଣ କରିବା ପାଇଁ। ରାଜ୍ୟ ତାଙ୍କ ଭାଗ ଏଥିରେ ଅଧିକ ପାଇବା ପରେ ସେ ପୁଣି ଡାଇରେକ୍ଟ ନିଜର ଟ୍ୟାକ୍ସ ବଢାଉଛନ୍ତି, ସେଇଟା ଚିନ୍ତାଜନକ।
ଆଚ୍ଛା,
ଓଲଟା କହୁଛନ୍ତି ଯେ କେନ୍ଦ୍ର କାହିଁକି ପଇସା ନଉଛି।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆଜ୍ଞା।
ମୁଁ ଦୁଇ ତିନିଟା ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣ ବେଳେ ବେଳେ କେନ୍ଦ୍ର ସରକାର, ବେଳେ ବେଳେ ନୁହେଁ, ସବୁ ସମୟରେ ଗୋଟେ ଜଷ୍ଟିଫିକେସନ ଦଉଛି। ଏଠି ମଧ୍ୟ ପ୍ରତାପ ଭାଇ କହିଲେ ଯେ ଆମେ ଭିତ୍ତିଭୂମି ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ କରିବୁ। ମୁଁ ଗୋଟେ କଥା କହିବି, ଆପଣ ନଉଛନ୍ତି, ଆପଣ କହିପାରିବେ ଯେତିକି ଟଙ୍କା ଆପଣମାନେ ନେଇଛନ୍ତି, କେତେ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି, ବଡ ବଡ ରାସ୍ତା କରୁଛନ୍ତି, ଏନ୍ଏଚ୍ କରୁଛନ୍ତି। ଯଦି ଆପଣ ପେଟ୍ରୋଲ ଡିଜେଲରୁ ପଇସା ନେଲେ, ଦରଦାମ ସେଠି ବଢିଲା, ତାହେଲେ ପୁଣି ଆପଣ ଟୋଲ ପାଇଁ କାହିଁ, ଟୋଲ ଗେଟ୍ କରି କାହିଁ ପଇସା କଲେକ୍ସନ କରୁଛନ୍ତି? ସେ ଟଙ୍କା ଯାଉଛି କୁଆଡେ?
ଆଚ୍ଛା
ସେ ଟଙ୍କା କୁଆଡେ ଯାଉଛି ତାର ବି ମୁଁ କହିବି। ଟଙ୍କା ଯାଉଛି ଏଇ ନିର୍ବାଚନ ପୂର୍ବରୁ ଯୋଉ ବିହାରକୁ ଦେଲେ 1,25,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ୱେଷ୍ଟ ବେଙ୍ଗଲକୁ ଦେଲେ, ସେ ଟଙ୍କା କୋଉଠୁ ଆସିଲା?
ଆଚ୍ଛା
ଅର୍ଥାତ୍ ଆପଣ ୟୁନିଫର୍ମଲି ଟଙ୍କାଟାକୁ ବି ବାଣ୍ଟୁ ନାହାନ୍ତି। ସେଇଟା ହଉଛି ଗୋଟେ କଥା। ଦ୍ୱିତୀୟ କଥା ହଉଛି, କିଛି ରାଜ୍ୟ ଅଛନ୍ତି ଯୋଉଗୁଡାକୁ, ଏବଂ ବିଶେଷ କରିକି ଯୋଉ ଫୁଏଲ ପ୍ରାଇସିଂଟା, ଏଇଟାକୁ ଆପଣ ଗୋଟେ ଯୋଉ ଦୁଧିଆଳି ଗାଈ ଭଳିଆ ରଖିଛନ୍ତି, ଅର୍ଥାତ୍ ଆପଣଙ୍କ କଣ୍ଟ୍ରୋଲରେ ରହିଲା। ଆପଣ କେବଳ କହୁଛନ୍ତି ଯେ ଆମେ ବିଭିନ୍ନ କାରଣ, ଆପଣ ଯଦି ସ୍ୱୟଂ ବାବୁ ମନେ ପକାନ୍ତୁ, ଯେତେବେଳେ ବଜେଟ ହେଇଥିଲା ସେତେବେଳେ ବିରୋଧୀ ଦଳ ମାନେ, ଦେଖନ୍ତୁ, ଆମେ ବଜେଟରେ ଯୋଉ ଭଲ ଜିନିଷ ଥିଲା ତାକୁ ସ୍ୱାଗତ କରୁଥିଲୁ, କିନ୍ତୁ ଯୋଉ ମୁଖ୍ୟ ପ୍ରସଙ୍ଗ ଗୋଟେ ଥିଲା, ଆମେ ଗୋଟେ ମୁଖ୍ୟ କ୍ରିଟିସିଜମ ମୋଦି ଗଭର୍ଣ୍ଣମେଣ୍ଟକୁ ହେଇଥିଲା ଯେ ଏ ସରକାର ସୋସିଆଲ ସ୍ପେଣ୍ଡିଂ କମେଇଛି, ଅର୍ଥାତ୍ ଏଜୁକେସନ, ହେଲ୍ଥ, ଅଙ୍ଗନବାଡି ସିଷ୍ଟମ ଏଇଗୁଡାକରେ ଟଙ୍କା କମିଛି।
ଆଜ୍ଞା,
ତେଣୁ ମୋ ଆଜି ଏଇ ଯୋଉ ପ୍ରଶ୍ନ ହଉଛି ଯେ ଆପଣଙ୍କର ଯୋଉ ପ୍ରାଇସିଂ, ଯୋଉ ସିଷ୍ଟମଟା, ଆପଣ କେତିକି ଟଙ୍କା ଆପଣ ନଉଛନ୍ତି ସେ ଏକ୍ସାଇଜ ବାବଦରେ, ପ୍ରତାପ ଭାଇ କହିଲେ ଆଉ ତାକୁ କଟାଯାଇ ପାରିବନି, କିନ୍ତୁ ସ୍ୱଚ୍ଛତା ରହୁନି। ଆଜି ଲୋକ ପଚାରୁଛନ୍ତି।
ନାଇଁ, କିନ୍ତୁ ଆଜି ଏତେ ଦିନ ପରେ ଆପଣଙ୍କର କାହିଁକି ଏ ପ୍ରସଙ୍ଗଟି ମନେ ପଡିଲା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ନା, ଶୁଣନ୍ତୁ, ଶୁଣନ୍ତୁ, ଆପଣ
ବିଜୁ ଜନତା ଦଳକୁ ଆଜି ଏତେ ଦିନ ପରେ ମୁଁ ପ୍ରଥମରୁ ଏ ପ୍ରସଙ୍ଗ ଉଠାଇବାକୁ ଚାହୁଁଥିଲି, କିନ୍ତୁ ଲୋକଙ୍କୁ ପ୍ରଥମେ ବୁଝିବା ଦରକାର ଥିଲା ଯେ ପୁରା ପ୍ରସଙ୍ଗଟି କଣ ଥିଲା। ବର୍ତ୍ତମାନ ସମୟରେ ରାଜନୀତିର କଥା, ଆପଣମାନେ ଏକ ରାଜନୈତିକ ଦୃଷ୍ଟିକୋଣରୁ ଏ ପ୍ରସଙ୍ଗ ଉଠାଇଲେ କି ଯେ ଆପଣ ପ୍ରସଙ୍ଗ ଏକ ମୁଦ୍ଦା ଦରକାର ଥିଲା, ମୁଦ୍ଦା ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି।
ଦେଖ, ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କହୁଛି। ବିଜୁ ଯୁବ ଜନତା ଦଳ, ବିଶେଷ କରିକିରି ବିଜେଡିର ଫ୍ରଣ୍ଟାଲ ୱିଙ୍ଗ ବିଜୁ ଯୁବ ଜନତା ଦଳ ସବୁବେଳେ ପେଟ୍ରୋଲ ଏବଂ ଡିଜେଲ ପ୍ରାଇସକୁ ନେଇକିରି ଏବଂ ପ୍ରାଇସ୍ ରାଇଜକୁ ନେଇକିରି, କିଛି ଦିନ ତଳେ ଆମେ ତ ପ୍ରାଇସ୍ ରାଇଜକୁ ନେଇକି କରିଥିଲୁ। ତେଣୁ ପ୍ରାଇସ୍ ରାଇଜଟା ଶୁଣନ୍ତୁ, ସେ ଶୁଣନ୍ତୁ, ଗତ କିଛି ଦିନ ତଳେ ଯୋଉ କଥା ଆମେ ଯୋଉ ପ୍ରାଇସ୍ ରାଇଜକୁ ନେଇକିରି ଯୋଉ ଆନ୍ଦୋଳନ ହେଇଥିଲା, ସେଇଟା ତ ତାର ତ ମୁଖ୍ୟ କାରଣ ହଉଛି ପେଟ୍ରୋଲ ଆଉ ଡିଜେଲ।
କିନ୍ତୁ ପେଟ୍ରୋଲ ଡିଜେଲକୁ ନେଇକି ବୋଧେ ଏନଡିଏ ସରକାର ଆସିବା ପରେ ମୁଁ ଯେତିକି ଦୂର ମନେ ପଡୁଛି ଏଇଟା ପ୍ରଥମ ଥର।
ଏଇଟା ହେଲା ଦ୍ୱିତୀୟ। ଆମେ ପୁଣି କିନ୍ତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଗୋଟେ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଆମର ଗୋଟେ ଆଶା ଥାଏ ଯେ ଗୋଟିଏ ବର୍ଷ ଆମେ ଅପେକ୍ଷା କରିବା ଏବଂ ଅପେକ୍ଷା କଲା ପରେ ନାଇଁ, ଶୁଣନ୍ତୁ, ଆପଣ ଯଦି କହିବେ ଆକୁ ରାଜନୀତି ହଉଛି ବୋଲି, ଯଦି ଲୋକଙ୍କ ପାଇଁ ଆମେ ରାଜନୀତି କରୁଛୁ, ଅସୁବିଧା କଣ ଅଛି?
ଏଇଟା ଏ ବର୍ଷ ଏଥିରେ 2 ବର୍ଷ ବିତିଗଲାଣି। ହଁ, ନାଇଁ, ଆଜି ବିଜେପି କହିଲା ଯେ ଚିଟଫଣ୍ଡ ଦୁର୍ନୀତି ଆଉ ଅପରାଗତାରେ ଯେତେବେଳେ ଆପଣମାନେ ଛନ୍ଦି ହେଇ ପଡିଛନ୍ତି, ସେତେବେଳେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ନୂଆ ମୁଦ୍ଦା ଆପଣ ତିଆରି କରୁଛନ୍ତି।
ଆମେ ତ ଖୋଲାଖୋଲି କହୁଛୁ। ଚିଟଫଣ୍ଡ ଦୁର୍ନୀତିର ଏଇ ଯୋଉ କରୁଛି କି, ଇନଭେଷ୍ଟିଗେସନ କରୁଛି କି?
ଆଚ୍ଛା,
ସିବିଆଇ କରୁଛି, ତାକୁ କହୁନାହାନ୍ତି ସିବିଆଇ ସଂସ୍ଥା ଆସିକି ତାଙ୍କର ଇନଭେଷ୍ଟିଗେସନ କରିକି ବାହାର କରିବ।
ତାହେଲେ ରାଜ୍ୟ ସରକାର ଦର ନିୟନ୍ତ୍ରଣ କରିବାରେ ମଧ୍ୟ ନିଜସ୍ୱ ଭାବରେ ବିଫଳ ହୋଇଛନ୍ତି।
କାହିଁକି ବିଫଳ ହବ?
ଆଜି ଆଳୁ, ଆଜି ଟମାଟୋ, ଆଜି ଡାଲିର ଦରକୁ ଆପଣମାନେ ଦେଖନ୍ତୁ।
ଆମେ ଶୁଣନ୍ତୁ, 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 ଆମେ କାହିଁକି ବିଫଳ ହବୁ? ଆଳୁ ଅନେକ ସମୟରେ ଆମର ଯୋଉ ଯୋଉ ଜିନିଷ ଗୁଡାକ ଦେଖନ୍ତୁ, ଓଡିଶାର ଅନେକ ଜିନିଷ ବାହାର ରାଜ୍ୟକୁ ଯାଉଛି।
ଆମେ ସ୍ୱାବଲମ୍ବୀ ନୁହଁ, ଆମେ ସବୁ କିଛି ଆମଦାନୀ
ବାହାର ମୁଁ ଆପଣଙ୍କୁ କହୁଛି, ନାଇଁ, ଶୁଣନ୍ତୁ,
କାହିଁକି ବାହାର ରାଜ୍ୟରୁ
କରିବାକୁ ପଡୁଛି।
ଶୁଣନ୍ତୁ, ନାଇଁ, କାହିଁକି ଆସିବ ଆପଣ ଏ କଥା ବର୍ତ୍ତମାନ
କାହିଁ ଆସିବ?
ନାଇଁ, ଆମେ ଆମଦାନୀ କରୁଛେ, ଆମେ ଆମଦାନୀ କରୁଛେ, ପ୍ରତ୍ୟେକ ଜିନିଷରେ ଆମେ ପଡୋଶୀ ରାଜ୍ୟ ଉପରେ ନିର୍ଭରଶୀଳ ଅଛେ।
କହିପାରିବେନି। ଓଡିଶାରୁ କିଛି ଜିନିଷ ଯାଉନି କି ଓଡିଶା? ଶୁଣନ୍ତୁ ଆଜ୍ଞା, ଆମେ ଆମଦାନୀ କରୁ କିମ୍ବା ରପ୍ତାନୀ କରୁ, ଟ୍ରାନ୍ସପୋର୍ଟେସନ କଷ୍ଟ ଯାହା ବି ରହିଲା, ସେ ଟ୍ରାନ୍ସପୋର୍ଟେସନ କଷ୍ଟ ମୁଖ୍ୟ ହଉଛି ସେଥିରେ ଯେ ଟ୍ରାନ୍ସପୋର୍ଟେସନ କଷ୍ଟ ଗୋଟେ ବଡ ଫ୍ୟାକ୍ଟର।
କିନ୍ତୁ ଆଜି ବିଜେପି ଡାଲି ଉପରେ ପ୍ରଶ୍ନ ଉଠାଇଛି, ଯେତେବେଳେ 120 ଟଙ୍କାଠାରୁ ଅଧିକ ହେବ ନାହିଁ ବୋଲି କେନ୍ଦ୍ର ସରକାର ଘୋଷଣାନାମା ଜାରି କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟରେ କେମିତି 170ରୁ ଅଧିକ ଟଙ୍କାରେ ଡାଲି ବିକ୍ରି ହେଉଛି, ଏ ଗୋଟେ ସ୍ୱାଭାବିକ ପ୍ରଶ୍ନ।
ସେ ଶୁଣନ୍ତୁ, ମୁଁ ତ ସେଇ କଥା କହୁଛି। ଏଇ ପ୍ରଶ୍ନ ଡାଲି ପ୍ରାଇସ୍ ଉପରେ ଅନେକ ଥର ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ଯୁବ ଜନତା ଦଳର ସଭାପତି ମାନ୍ୟବର ସଞ୍ଜୟ ଦାସ ବର୍ମା ଅନେକ ଥର ଏ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି, ଏ କଥା ମଧ୍ୟ ମିଡିଆରେ କହିଛନ୍ତି, ଏ କଥା ମଧ୍ୟ ଡିମାଣ୍ଡ ହେଇକି ଯାଇଛି। ଆମେ ସିଏ କହୁନାହାନ୍ତି, ସିଏ ଗୋଟେ ତାଙ୍କର କହୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟି ତରଫରୁ କୁହନ୍ତୁ ଯେ ଏଇ କଥା କରିଦେଲେ ଡାଲି ପ୍ରାଇସଟା କମିଯିବ। କେନ୍ଦ୍ର ସରକାର କହୁନି ଏଇ କଥା କରିଦେଲେ ଡାଲି ପ୍ରାଇସଟା କମିଯିବ।
କେନ୍ଦ୍ର ସରକାର ପ୍ରାୟ ଦଉଛନ୍ତି, ଯେତେ ଡାଲି ଆଣିବେ ଆଣନ୍ତୁ, ଏଇ ପେପରରେ ଦେଇଛି, ଯେତେ ଡାଲି ଆପଣ ଆଣିପାରିବେ,
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଯେତେ ସେଇଟା ନୁହେଁ, that is not the fact.
ଟଙ୍କେ 20 120 ଟଙ୍କାରୁ ଅଧିକ ଦରରେ ବିକ୍ରି କରିପାରିବେନି।
ଶୁଣନ୍ତୁ, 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 that is not the fact, that is not the fact.
ଆପଣ ଆଣିକି ବିକ୍ରି କରୁନାହାନ୍ତି ରାଜ୍ୟ ସରକାର।
ଆପଣ ଜାଣିଛନ୍ତି ଯେତେବେଳେ ପ୍ରାଇସ୍ ରାଇଜ ହେଇଥିଲା କୋଉଭଳି ଭାବରେ ଚଢଉ କରାଯାଇଥିଲା। ରାଜ୍ୟ ସରକାର ଯାହା କରିବା କଥା କରାଯାଉଛି, କିନ୍ତୁ
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ ମିନିଟ୍।
ଆଜ୍ଞା
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଇଏ ପ୍ରକୃତରେ ଏକ ସ୍ୱାଭାବିକ ଭାବରେ କଥା ଯେ ପ୍ରକୃତରେ ଏଇ ଦର ବୃଦ୍ଧିକୁ ଏଥିପାଇଁ କରାଯାଉଛି ଯେ ବଜେଟରେ ଆପଣମାନେ ଯୋଜନା କରିବାକୁ ଚାହୁଁଛନ୍ତି ଏବଂ ନିର୍ବାଚନ ବର୍ଷମାନଙ୍କରେ କେମିତି ଅଧିକାରୁ ଅଧିକା ଲୋକଙ୍କ ନିକଟରେ ପହଞ୍ଚିବେ ସେଥିପାଇଁ, ଏବଂ କେମିତି ଅତି ଅଧିକରୁ ଅଧିକ ଯୋଜନା ଘୋଷଣା କରିପାରିବେ ସେଥିପାଇଁ ଏକ ଆକଳନ କରାଯାଇ ପଦକ୍ଷେପ ନିଆଯାଉଛି ଏବଂ ବଜେଟ ସେ ଅନୁସାରେ ପ୍ଲାନିଂ ହେଉଛି।
ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀରେ ବହୁତ ବଡ଼ ପ୍ରଭେଦ ଅଛି।
ଆଜ୍ଞା,
କେନ୍ଦ୍ର ସରକାର ସଷ୍ଟେନେବଲ ଗ୍ରୋଥ ପାଇଁ ଚିନ୍ତା କରୁଛନ୍ତି, 60 ବର୍ଷ ପରେ କିଏ ପେନସନ ପାଇବ, କେମିତି ମଲା ଲୋକଟା 2 ଲକ୍ଷ ଟଙ୍କା ପାଇବ, କେମିତି ତାର ବାସ୍ତବିକ ଗ୍ରୋଥ ହେବ, କେମିତି ସ୍କିଲ୍ ଡେଭଲପମେଣ୍ଟରେ ଖର୍ଚ୍ଚ ହେବ।
ହୁଁ ହୁଁ ହୁଁ
ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି, ଚାଲିଛି ବର୍ତ୍ତମାନ। ରାଜ୍ୟ ସରକାର ବର୍ତ୍ତମାନ ବିଚାର କରୁଛନ୍ତି କେମିତି ପପୁଲିଷ୍ଟ ପ୍ରୋଗ୍ରାମ କରିକିରି 5 ଟଙ୍କିଆ ଅଖାଦ୍ୟ ବର୍ତ୍ତମାନ ଦିଆହେଉଛି, ଫିଙ୍ଗି ଦେଇକି ପଚା ପୋଟଳ ଦେଇକିରି ଦଉଛନ୍ତି, କେମିତି ଭୋଟ କିଣାଯିବ, ସେହିପରି ବିଭିନ୍ନ ଯୋଜନା କରୁଛନ୍ତି।
ଆଚ୍ଛା,
ଦୁଇଟା କାର୍ଯ୍ୟଶୈଳୀ ଭିତରେ ଗୋଟେ ବ୍ୟାପକ ପ୍ରଭେଦ ଅଛି।
ଆଜ୍ଞା,
ସୁତରାଂ ଏଥିରେ କେମିତି ରାଜ୍ୟର ସ୍ଥାୟୀ ଗ୍ରୋଥ ହେବ, ଲୋକମାନେ କେମିତି ଏମ୍ପାୱାର୍ଡ ହେବେ, କର୍ତ୍ତୃତ୍ୱବାନ ହେବେ, ସେ ଦିଗରେ କୌଣସି ପଦକ୍ଷେପ ନାହିଁ।
ଓକେ,
ଲକ୍ଷାଧିକ ପୋଷ୍ଟ ସବୁ ଫାଙ୍କା ଅଛି, ଟିଚର ପୋଷ୍ଟ ଫାଙ୍କା ଅଛି, ଗ୍ରୋଥ ହେଇପାରୁନି ରାଜ୍ୟର।
ନାଇଁ, ଠିକ ଅଛି ତ ପ୍ରତାପ ଷଡ଼ଙ୍ଗୀ, କିନ୍ତୁ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି।
ରାଜ୍ୟର ଇଣ୍ଡଷ୍ଟ୍ରି ନାଁରେ ଶହ ଶହ ଏକର ଜମି ନେଇକରି ବର୍ତ୍ତମାନ ଲୋକମାନେ ଭଡ଼ା ଲଗେଇଛନ୍ତି। ଏଥିରେ ରାଜ୍ୟ ସରକାର କୌଣସି ନିୟନ୍ତ୍ରଣ ନାହିଁ।
ନାଇଁ, ପ୍ରକୃତରେ ରାଜ୍ୟ ସରକାରଙ୍କର ସ୍ୱାଭାବିକ ଭାବରେ ଆପଣମାନଙ୍କୁ 2 ବର୍ଷ ସମୟ ଦେଲେ, 2 ବର୍ଷ ମଧ୍ୟରେ ଆପଣଙ୍କର ବିଫଳତାକୁ ସେମାନେ ରାସ୍ତା ଉପରକୁ ଆସିକି ପ୍ରତିବାଦ କରିବାରେ ଅସୁବିଧା କଣ?
ଆରେ 16 ବର୍ଷ ପରେ ବି ତାଙ୍କର ବିଫଳତା ଆଜି ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି। 2 ବର୍ଷର ଅତିଷ୍ଠ ହେଇଗଲେ
ଓକେ,
ମୁଁ ଗୋଟେ
କେମିତି ହେବ?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଲାଷ୍ଟ କମେଣ୍ଟ ପ୍ଲିଜ ସଂକ୍ଷେପରେ।
କଥା ମୁଁ ଲାଷ୍ଟ କମେଣ୍ଟ କହୁଛି। କନକ ନ୍ୟୁଜରେ ଯଦି ଦେଖେଇ ପାରିବେ, ଗୋଟେ ଟ୍ୱିଟ୍ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2011 ମସିହାରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜରାଟର, ସେ ଟ୍ୱିଟ୍ରେ ସେ କହିଥିଲେ, ଆଜି ଓଡ଼ିଶାବାସୀ ଜାଣନ୍ତୁ ଏ କଥା, ସେ ଲେଖିଲେ ଯେ "Massive hike in petrol prices is a prime example of the failure of the Congress led UPA. This will put a burden on hundreds of crores of Gujarat." Sushma Swaraj ସେତେବେଳେ ମଧ୍ୟ କହିଥିଲେ ଯେ ଗଭର୍ଣ୍ଣମେଣ୍ଟ ପଳେଇ ଯାଉ ଏବଂ ସ୍ମୃତି ଇରାନୀଠୁ ଆରମ୍ଭ କରିକି ତାଙ୍କର ଯେତେ ମନ୍ତ୍ରୀ ଅଛନ୍ତି, ଏଟା ମୁଁ କହୁଛି, ଏଇ ଯୋଉ କାଗଜ ଦେଖାଉଛି, Twitter, old Twitter of Narendra Modi. ମୋ କହିବା କଥା ହଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ସମୟରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ତାଙ୍କ ଟ୍ୱିଟରରେ ଲେଖିକିରି ଡିମାଣ୍ଡ କରିଥିଲେ ଯେ କାହିଁକି ଏଭଳି ଭାବରେ ପେଟ୍ରୋଲ ଆଉ ଡିଜେଲ ପ୍ରାଇସ୍ ହାଇକ୍ କରୁଛି, ଯୋଉଟା ଗୁଜରାଟର ଜନସାଧାରଣଙ୍କ ଉପରେ ବର୍ଡନ ହଉଛି। ଆଜି ସେଇ ପ୍ରଧାନମନ୍ତ୍ରୀ ଆଚ୍ଛେ ଦିନର ସ୍ୱପ୍ନ ଦେଖେଇକିରି ଯିଏ ଭାରତର ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକିରି ଆସିଲେ, ସେଇ ପ୍ରଧାନମନ୍ତ୍ରୀଙ୍କୁ ଏ ଭାରତର ଜନସାଧାରଣ ପ୍ରଶ୍ନ ଆଜି ପଚାରୁଛି। ଓଡ଼ିଶାର ଜନସାଧାରଣ 4 କୋଟି 20 ଲକ୍ଷ ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟିଏ ଡିମାଣ୍ଡ କରୁଥିଲେ, ଆପଣଙ୍କର ମନ୍ତ୍ରୀ, ମୁଁ ନାଁ ନେଇକି ଏଠି କହୁଛି, ସେମାନେ କହୁଥିଲେ ଏ ସରକାରକୁ ବରଖାସ୍ତ କରାଯାଉ।
ଠିକ ଅଛି।
ଗୋଟେ ଗୋଟେ ମନ୍ତ୍ରୀ, ମୁଁ ଏଠି ନାଁ ନଉନି, ସେମାନେ କହିଲେ ଶୁଣନ୍ତୁ, ସେମାନେ କହିଲେ ଏ ସରକାରକୁ ବରଖାସ୍ତ କରାଯାଉ।
କିନ୍ତୁ ଏହାରି ଭିତରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ନଜର ରହିବ।
ଆଜି ସେଇ ସରକାର ଉତ୍ତର ଦିଅନ୍ତୁ ଯେ ସେମାନେ ଯେତେବେଳେ ଶାସନ କଳକୁ ଆସିଲେ, ଆଜି କାହିଁକି ନୀରବ ସେମାନେ?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ଆପଣ ଭାରତର ଜନସାଧାରଣ ପୁରା ରାୟ ଦେଇ ସାରିଲେଣି, 82.5% ଓଡ଼ିଶାରେ ସପୋର୍ଟ କରୁଛନ୍ତି ନରେନ୍ଦ୍ର ମୋଦିକୁ ସର୍ଭେ।
ନାଇଁ, ସପୋର୍ଟ କରିବା ଅଲଗା କଥା।
ଆପଣ ପ୍ରଶ୍ନ କଣ କରୁଛନ୍ତି?
ଶୁଣନ୍ତୁ, ନାଇଁ,
ଲୋକ ଗ୍ରୁପ ପାଇଁ ନରେନ୍ଦ୍ର ମୋଦିଙ୍କର ଯୋଜନାକୁ ସ୍ୱୀକାର କରିଛନ୍ତି ବୋଲି ସମସ୍ତ ସର୍ବେକ୍ଷଣରେ ପ୍ରମାଣ ହେଇସାରିଛି।
ନାଇଁ, ଆପଣ କୋଉ ଗୋଟେ ପ୍ରାଇଭେଟ ସର୍ଭେକୁ ନେଇ କହିବେ ଆଜ୍ଞା 82% ଲୋକ, ଯଦି 82% ଲୋକ ଓଡ଼ିଶାରେ ସମର୍ଥନ କରୁଛନ୍ତି, ତାହେଲେ ଆପଣ 21ଟା ଲୋକସଭା ଆସନରୁ ଗୋଟିଏରେ କାହିଁକି ଜିତିଲେ, ଆଉ 20ଟାରେ କାହିଁକି ହାରିଗଲେ ଆପଣ?
ଆଜି ଦିନରେ ଏଇ କଥା।
କୁହନ୍ତୁ।
ଆପଣ ଫେର ଆଗାମୀ ଇଲେକ୍ସନ ଦେଖିବେନି କି?
ଆଜି ଦିନରେ ନିର୍ବାଚନ ଆଜି ଦିନରେ ଆସନ୍ତୁ, ଆମେ ନିର୍ବାଚନ କରିବା।
ଠିକ ଅଛି।
ଆପଣ ପ୍ରତାପ ଷଡ଼ଙ୍ଗୀ ମହୋଦୟ କହିବେ।
ଆପଣ ନବୀନଙ୍କୁ କହିକି ଆଜି ଇଲେକ୍ସନ କରାନ୍ତୁ, ଦେଖିବା।
ନାଇଁ, ଇଲେକ୍ସନ ଶୁଣନ୍ତୁ, ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ମ୍ୟାଣ୍ଡେଟ୍ ଦେଇଛନ୍ତି 2019 ପର୍ଯ୍ୟନ୍ତ, ଆଗକୁ ମଧ୍ୟ ଯିବେ।
ଓକେ, ଠିକ ଅଛି। ତ ତେଜେଶ୍ୱର ପରିଡ଼ା, ମୁଁ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ, କିନ୍ତୁ ମୋର ମୂଳ ମୁଦ୍ଦା ଥିଲା ଯେ ପ୍ରକୃତରେ ଏଇ ପ୍ରସଙ୍ଗକୁ ନେଇ ରାଜନୀତି କିଛି ଏଭଳି ଢଙ୍ଗରେ ପହଞ୍ଚିଛି ଯେଉଁଠି ପାଖାପାଖି 2 ବର୍ଷ ପରେ ଏହି ପ୍ରସଙ୍ଗ ପୁଣି ଥରେ ଉଜ୍ଜୀବିତ ହୋଇଛି ଏବଂ ନ୍ୟୁଜ୍ ଷ୍ଟୁଡିଓରେ କମସେ କମ ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ବହୁତ ଦିନ ପରେ ଏକ ଆଲୋଚନା ହୋଇଛି।
ଶୁଣନ୍ତୁ ଆଜ୍ଞା, ସ୍ୱୟଂ ବାବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।